ନକଲି ଶିକ୍ଷକ ପରେ ଏବେ ବାହାରିଲେଣି ନକଲି ଅଧ୍ୟାପକ। ପ୍ରଥମ ଦଫାରେ ଦୁଇ ଜଣ ଅଧ୍ୟାପକଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ସେମାନେ ହେଲେ ବଲାଙ୍ଗୀର ଯୋଗୀମୁଣ୍ଡା ରାଜେନ୍ଦ୍ର ମେହେର ହାୟର ସେକେଣ୍ଡାରୀ ସ୍କୁଲର ନରେନ୍ଦ୍ର ନାଗ ଏବଂ ରାଜେନ୍ଦ୍ର ମେହେର। ଏମାନେ ଜାଲ୍ ମାର୍କସିଟ୍ ବଦଳରେ ଚାକିରି ପାଇଥିଲେ ଏବଂ ସେହି ଦୁଇ ଅଧ୍ୟାପକଙ୍କ ବିରୋଧରେ ଥାନାରେ ଏତଲା ଦେବାକୁ ମଧ୍ୟ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ପାଟଣାଗଡ଼ ଥାନାରେ ଏତଲା ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପ୍ରଥମେ ଦୁଇ ଶିକ୍ଷକ, ଏବେ ଦୁଇ ଅଧ୍ୟାପକ, ଅର୍ଥାତ୍ ଇଏ ସଂଖ୍ୟା ଆହୁରି ବଢିବ, ମାନେ 4, 2, 6, ୟା ପରେ ଚେର ଆହୁରି ଲମ୍ବିଛି, ଆହୁରି ମାଡ଼ିଛି ଏବଂ ଆହୁରି ବଢିବ। ମନୋରଞ୍ଜନ।
ରାଜଶ୍ରୀ, ଆପଣଙ୍କର ମନେ ଥିବ ମାର୍ଚ୍ଚ ମାସରେ ଯେତେବେଳେ ପ୍ରଥମ କରି ଓଟିଭିରେ ବଲାଙ୍ଗୀରରେ ଫର୍ଜରୀ ବା ନକଲି ସାର୍ଟିଫିକେଟର ଖବର କରିଥିଲୁ, ସେତେବେଳେ କୋଉ ଧରଣର ହଇଚଇ ହେଇଥିଲା ରାଜ୍ୟରେ। ଏପରିକି ରାଜ୍ୟ ସରକାର ତାର ଗୁରୁତ୍ୱ ବୁଝିକି କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଥିଲେ। କିନ୍ତୁ ଗୋଟିଏ ମାସ ଧରିକି ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ତଦନ୍ତ ତ ନୁହେଁ, ପିକନିକ କଲା ପରେ ତାପରେ ଖାମୋଶ, ତାପରେ ଆଉ କୌଣସି ଅଗ୍ରଗତି ହେଇନଥିଲା। ଗୋଟିଏ ଲାଭ ହେଇଥିଲା, ଗଣମାଧ୍ୟମରେ ଆସିଲା ପରେ ଲୋକଙ୍କ ଭିତରେ ସଚେତନତା ବଢ଼ିଥିଲା, ଜନସଚେତନତା ବଢ଼ିଥିଲା। କିଛି କଲେଜର ଅଧ୍ୟକ୍ଷ ସନ୍ଦେହ କରି କିଛି ଅଧ୍ୟାପକଙ୍କ ନାଁରେ ୟୁନିଭର୍ସିଟିକୁ ସାର୍ଟିଫିକେଟ ପକାଇଥିଲେ ଯାଞ୍ଚ କରିବା ପାଇଁ। ଠିକ୍ ସେମିତି ବଲାଙ୍ଗୀରର ଡିଇଓ ମଧ୍ୟ ପାଖାପାଖି 300ରୁ 400 ସାର୍ଟିଫିକେଟ ପଠାଇଥିଲେ ଯାଞ୍ଚ ପାଇଁ। ଧୀରେ ଧୀରେ ଯାଞ୍ଚ ରିପୋର୍ଟ ଆସୁଛି, ଆକ୍ସନ ଟେକେନ୍ ମଧ୍ୟ ହେଉଛି। 4 ଜଣ ଶିକ୍ଷକଙ୍କୁ ବହିଷ୍କୃତ କରାଯାଇଥିଲା। ଏବେ ଦେଖନ୍ତୁ 2 ଜଣ ଅଧ୍ୟାପକଙ୍କୁ ନିଲମ୍ବିତ କରାଯାଇଛି। ଇଏ ତାଙ୍କ ସାର୍ଟିଫିକେଟରେ ୟୁନିଭର୍ସିଟିର ଫେକ୍ ଷ୍ଟାମ୍ପ ବାଜିଛି। ଇଏ ପୁଣି ବେଶୀ ଦୂରରୁ ସାର୍ଟିଫିକେଟ ଆଣିନଥିଲେ, ସମ୍ବଲପୁର ୟୁନିଭର୍ସିଟିରୁ ଆଣିଥିଲେ। ଜଣେ ଓଡ଼ିଆ ଅଧ୍ୟାପକ, ଜଣେ ଇଂରାଜୀ ଅଧ୍ୟାପକ। ଯିଏ ଲିଙ୍ଗରାଜ ମେହେର ସେ ଓଡ଼ିଆ ଅଧ୍ୟାପକ ଏବଂ ନରେନ୍ଦ୍ର ନାଗ ସିଏ ଥିଲେ ମାନେ ପଲିଟିକାଲ ସାଇନ୍ସ ଅଧ୍ୟାପକ। ଯୋଉ ପିଲାମାନଙ୍କୁ ଓଡ଼ିଆ ପାଠ ପଢ଼ାଉଥିଲେ ଅଧ୍ୟାପକ, ସେ ଜ୍ଞାନ ବାଣ୍ଟୁଥିଲେ, ପିଲା ଜାଣିନଥିଲେ ଯେ ଅଧ୍ୟାପକ ଜଣକ ନକଲି ଏବଂ ଅସଲି ଛାତ୍ରଛାତ୍ରୀଙ୍କୁ ସେ ଜ୍ଞାନ ବାଣ୍ଟୁଥିଲେ। ରାଜନୀତି ବିଜ୍ଞାନର ଶିକ୍ଷା ଦେଉଥିଲେ ନରେନ୍ଦ୍ର ନାୟକ। କିନ୍ତୁ ସେ କଲେଜର କେହି ଜାଣିନଥିଲେ ଯେ ଗୋଟେ ନକଲି ଅଧ୍ୟାପକ ତାଙ୍କୁ ଅସଲି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛି। ଯାଞ୍ଚ ପରେ ଫେକ୍ ଆସିଛି। ତାପରେ ଉଚ୍ଚଶିକ୍ଷା ବିଭାଗକୁ ଯେତେବେଳେ ପ୍ରିନ୍ସିପାଲ ରିପୋର୍ଟ ଦେଇଛନ୍ତି, ପ୍ରିନ୍ସିପାଲଙ୍କ ରିପୋର୍ଟକୁ ଭିତ୍ତି କରି ଉଚ୍ଚଶିକ୍ଷା ବିଭାଗ ଇଏ ଚିଠି ଦେଇଛି ଏବଂ ସେମାନଙ୍କୁ ନିଲମ୍ବନ କରିକି ତାଙ୍କ ବିରୋଧରେ ଆକ୍ସନ ଟେକେନ୍ ପାଇଁ କହିଥିଲା। କ'ଣ ଆକ୍ସନ ନିଆଯାଇଛି ନା କଲେଜ ମ୍ୟାନେଜମେଣ୍ଟ ଏଫଆଇଆର ଦେଇଛନ୍ତି ଏବଂ ତାଙ୍କୁ ଲେଖାଯାଇଛି ଯେ ଆପଣ ମ୍ୟାନେଜମେଣ୍ଟରୁ ଏବଂ ବ୍ଲକ ଗ୍ରାଣ୍ଟ ବାବଦକୁ ପାଇଥିବା 31,60,252 ଟଙ୍କା ଫେରସ୍ତ କରିବେ ଉଭୟ। ଜଣେ ଜଣେ 31,60,252 ଟଙ୍କା ଫେରସ୍ତ କରିବେ। ଚିନ୍ତା କରନ୍ତୁ ସରକାରୀ ତହବିଲରୁ କୋଉ ପ୍ରକାରର ଲୁଟ୍ କରିଛନ୍ତି। ତାପରେ ରାଜଶ୍ରୀ, ଆପଣ ଆଶ୍ଚର୍ଯ୍ୟ ହେବେ, ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ, ଇଏ କଥା ଆପଣ ଯାହାକୁ କହିବେ ସିଏ କହିବ ଇଏ ମାମଲା 420। ହେଲେ ପାଟନାଗଡ଼ ପୋଲିସକୁ ଦେଖନ୍ତୁ, ଆଇପିସି 420ରେ ମାମଲା ରୁଜୁ କରିନଥିଲେ, ହାଲକା ଫୁଲକା ମାମଲା ରୁଜୁ କରିଥିଲେ। 465, 466, 468, 471 ଆଉ 34 ସବୁ ବେଲେବୁଲ ଅଫେନ୍ସ। ଆର ସୁଯୋଗ ନେଇକି ଏବେ ସେମାନେ ଅଧ୍ୟାପକମାନେ ଜାମିନରେ। କୋଉଠି ବି ଆପଣ ଆନ୍ତରିକତା ଦେଖିବାକୁ ପାଇବେ ନାହିଁ। ଯଦି ପ୍ରଶାସନିକ ଆକ୍ସନ ହେଲା ତାହେଲେ ଆଇନଗତ ଆକ୍ସନରେ ଅବହେଳା କରୁଛି ପୋଲିସ ଏବଂ ପୋଲିସର ଏଇଭଳିଆ ଅବହେଳା ଯୋଗୁଁ ଏବେ ସେମାନେ ଜାମିନରେ। ତ ଆକୁ ନେଇକି ବଲାଙ୍ଗୀରରେ ମଧ୍ୟ ବିରୋଧୀ ଗର୍ଜିଛନ୍ତି। ଯିଏ କଂଗ୍ରେସ ଦଳର ନେତା ଅଛନ୍ତି ନରସିଂହ ମିଶ୍ର, ଏଥର ବିଧାନସଭାରେ କଥା ପଡ଼ିବ ବୋଲି କହିଥିବା ବେଳେ ଯିଏ ବିଜେପିର ବିଧାୟକ ମୁକେଶ ମହାଲିଙ୍ଗ କହିଛନ୍ତି ଆର ସିବିଆଇ ତଦନ୍ତ ଦାବି କରିଛନ୍ତି। ତ ଇଏ ତ ଭାତ ହାଣ୍ଡିରୁ ଗୋଟିଏ, ଆଗକୁ ତାଲିକା ଅନେକ ଲମ୍ବା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ରାଜଶ୍ରୀ।
ତ ମନୋରଞ୍ଜନ, ଏହା ବି ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ କୁହାଯାଉଥିଲା ଯେ ଇଏ ଚେର ତ ଓଡ଼ିଶା ସାରା ମାଡ଼ିଛି, ତ କେବଳ ଏପର୍ଯ୍ୟନ୍ତ ପାଟଣାଗଡ଼ ବଲାଙ୍ଗୀର ଭିତରେ ହିଁ ଧରପଗଡ଼ କାହିଁକି ରହିଛି?
ଆମେ କ'ଣ କହିପାରିବା, ଇଏ ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ କହିବା ନା ଆକୁ ଏଫିସିଏନ୍ସି ବୋଲି କହିବା? ଆପଣ ଭଲ ଭାବରେ ଜାଣିଛନ୍ତି ଆସ୍କା ପୋଷ୍ଟ ଅଫିସରେ ମଧ୍ୟ ଏଭଳି ଘଟଣାରେ କିଛି ଲୋକଙ୍କୁ ନିଲମ୍ବିତ କରାଯାଇଥିଲା। ବଲାଙ୍ଗୀର ପୋଷ୍ଟ ଅଫିସରେ ମଧ୍ୟ ନିଲମ୍ବନ କରାଗଲା ଏବଂ ତାପରେ ପୋଷ୍ଟାଲ ଅଧିକାରୀ ସିବିଆଇ ତଦନ୍ତ ପାଇଁ ଚିଠି ମଧ୍ୟ ଲେଖିଲେ। ରାଜ୍ୟ ସରକାର ତାକୁ ଦେଖିକି ଛାନିଆ ହେଇକି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ। କ୍ରାଇମବ୍ରାଞ୍ଚର 10 ଜଣିଆ ଟିମ୍ ଆସିକି ବଲାଙ୍ଗୀରରେ ଡେରା ପକାଇଲେ ଗୋଟେ ମାସ ଧରିକି। ପ୍ରତ୍ୟେକ ଦିନ କ୍ରାଇମବ୍ରାଞ୍ଚର ଲିଡ୍ କରୁଥିବା ଯେ ଅଧିକାରୀ କହିଲେ ଲମ୍ବା ହେବ, ରାଜ୍ୟ ବାହାରେ ଆରେଷ୍ଟ ହେବେ, ଏଇଠି ଆରେଷ୍ଟ ହେବେ, ଏମିତି ଷ୍ଟଣ୍ଟ ଶୋ କରିକି ତାକୁ ଚାପି ଦେଲେ।
ଚାପିଦେଲା ପରେ ଏବେ କାଁ ଭାଁ କୋଉଠି କେମିତି ଆକ୍ସନ ହେଉଛି। ତ ଇଏ ହେଉଛି ବିଡ଼ମ୍ବନା ଯେ ରାଜ୍ୟ ସରକାରଙ୍କ ଅନେକ ସରକାରୀ ଦପ୍ତର, ସ୍କୁଲ କଲେଜରେ ନକଲି ଅଧ୍ୟାପକ, ଶିକ୍ଷକ ଏବଂ କର୍ମଚାରୀ କାମ କରୁଛନ୍ତି। ତାହେଲେ ଏଥିରୁ ଆପଣ ଅନୁମାନ କରନ୍ତୁ, ଆପଣ 5T ଆଣିକି 7T ଆଣିଲେ ମଧ୍ୟ ତାହେଲେ ନିରପେକ୍ଷତା, ସ୍ୱଚ୍ଛତା ଏବଂ ଟାଇମଲି କାମ କେମିତି ହେବ, ଯେତେ ଦିନ ପର୍ଯ୍ୟନ୍ତ ଅସଲି କାର୍ଯ୍ୟାଳୟରେ ନକଲି କର୍ମଚାରୀ କାମ କରୁଥିବେ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମ ପ୍ରତିନିଧି, ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଗୋଟିଏ ପରେ ଗୋଟିଏ କେମିତି ନକଲି ଶିକ୍ଷକ ଏବଂ ନକଲି ଅଧ୍ୟାପକଙ୍କ ମୁଖା ଖୋଲୁଛି, ଯେଉଁମାନେ ପ୍ରକୃତରେ ଶିକ୍ଷକ ହେବାର ଯୋଗ୍ୟତା କି ଦକ୍ଷତା ହାସଲ କରି ନାହାନ୍ତି, କିନ୍ତୁ ନକଲି ସାର୍ଟିଫିକେଟ ଦେଇ ଚାକିରି କରୁଥିଲେ ଏତେ ଦିନ ଧରି, ଯାହା ତାଙ୍କ ନାଁରେ ଅଭିଯୋଗ ଆସୁଛି।